ପଚା ଗନ୍ଧରେ ଫାଟି ପଡୁଛି ନାକ। ଏ କେଉଁ ଡ୍ରେନ୍ କିମ୍ବା ଅଳିଆ ଗଦାର ପଚା ଗନ୍ଧ ନୁହେଁ, ଏ ହେଉଛି ପ୍ରତ୍ୟେକ ଦିନ ଘରୁ ସଂଗ୍ରହ ହେଉଥିବା ଓଦା ଅଳିଆ ଏବଂ ଶୁଖିଲା ଅଳିଆର ଗନ୍ଧ। ତଥାପି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଆଗେଇ ଆସିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ପରିବେଶକୁ ସୁସ୍ଥ ଏବଂ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମହିଳାମାନେ ସକାଳୁ ସକାଳୁ ଘରକୁ ଘର ଯାଇ ସଂଗ୍ରହ କରୁଛନ୍ତି ଅଳିଆ, ଆଉ ଏହି ଅଳିଆରୁ ପ୍ରସ୍ତୁତ କରୁଛନ୍ତି ଜୈବିକ ସାର ମୋ ଖତ।
ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ପାରାଦୀପ ପୌର ପରିଷଦରେ ନିଯୁକ୍ତ ହୋଇଛନ୍ତି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସବାରୀ ଓ ସ୍ୱଚ୍ଛ କର୍ମୀ। ପ୍ରତ୍ୟେକ ଦିନ ନିତ୍ୟକର୍ମ ସାରି ଗାଡ଼ି ଧରି ନିଜ ନିଜ କର୍ମସ୍ଥଳୀକୁ ବାହାରି ପଡ଼ନ୍ତି। ଘରକୁ ଘର ଯାଇ ଅଳିଆ ସଂଗ୍ରହ କରନ୍ତି ସ୍ୱଚ୍ଛ ସବାରୀ ଓ ସ୍ୱଚ୍ଛ କର୍ମୀ। ଅଳିଆ ସଂଗ୍ରହ କରି ମଧୁବନସ୍ଥିତ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ବାଉରିଆ ପାଳନ୍ଦା ଓ ରଙ୍ଗିଆଗଡ଼ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ନେଇଯାଆନ୍ତି। ସେଠାରେ ଅଳିଆକୁ 45 ଦିନ ରଖିବା ପରେ ଏହାକୁ ବାହାରେ ଶୁଖାଯାଏ। ଏ ଶୁଖିଲା ଅଳିଆକୁ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଇ ସେଥିରୁ ସାର ପ୍ରସ୍ତୁତ କରାଯାଏ। ଏହି ସାର ବିକ୍ରି କରି ମହିଳାମାନେ ଭଲ ପଇସା ରୋଜଗାର କରୁଛନ୍ତି।
ରାଜ୍ୟ ସରକାରଙ୍କୁ ସେତିକି ଧନ୍ୟବାଦ ଜଣାଉଛୁ, କାହିଁକିନା ଆମେ ଘରେ ବସିଥିଲୁ, ଯାହା ଦୁଇ ପଇସା ଆମେ ନିଜେ ରୋଜଗାର କରିବାର ସକ୍ଷମ ହୋଇପାରିଲୁ। ଆଉ ଯଦି ରାଜ୍ୟ ସରକାର ଚାହିଁବେ ଆମକୁ ଆଉ ଟିକେ ଆଗକୁ ନେବା ପାଇଁ, ଆମେ ସେଥିରେ ବେଶୀ କୃତଜ୍ଞତା ହେବୁ।
ଆମର ସ୍ୱଚ୍ଛତା ସବୁ ଇଏରେ ରହୁଛି ଏବଂ ପରିଷ୍କାର ବି ହେଉଛି। କିଛି ଅସନା ଆବର୍ଜନା ନ ରହିକି ଆମେ ଏଇ କାମରେ ଉପକୃତ ହେଇକି ପଇସା ବି କିଛି ପଇସା ସମସ୍ତେ ରୋଜଗାର କରିପାରୁଛି। ସ୍ୱଚ୍ଛ ସାଥୀ ସୁପରଭାଇଜର ରୋଜଗାର କରୁଛି, ସ୍ୱଚ୍ଛ ସାଥୀ ରୋଜଗାର କରୁଛି, ଗାଡ଼ିବାଲା ରୋଜଗାର କରୁଛି ଏବଂ ଆମେମାନେ ବି ରୋଜଗାର କରୁଛୁ। ଏବେ ଆମେ ମ୍ୟୁନିସିପାଲିଟି କିଛିଟା ଲୋକ ବି ସେଇମାନେ ରୋଜଗାର ଉପକୃତ ପାଉଛି।
ସର୍ବଭାରତୀୟ ସ୍ତରରେ ୟୁନିସେଫ୍ ଦ୍ୱାରା କରାଯାଇଥିବା ଏକ ସମ୍ମିଳନୀରେ ପାରାଦୀପରୁ 2 ଜଣ ମହିଳା ସୁପରଭାଇଜର ଦିଲ୍ଲୀ ଯାଇ ଏକ ଜୈବିକ ସାରର ପ୍ରଣାଳୀ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପରେ ଏହି ଜୈବିକ ସାରର ପ୍ରସ୍ତୁତିକୁ ପ୍ରଶଂସା କରିଥିଲେ, ଯାହାଫଳରେ ରାଜ୍ୟର 114ଟି ୟୁଏଲ୍ବିରୁ ସଦସ୍ୟମାନେ ପାରାଦୀପ ମ୍ୟୁନିସିପାଲିଟିକୁ ଆସି ଏ ବିଷୟରେ ଅବଗତ ହେବା ସହିତ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ଯାଇ ଜୈବିକ ସାର ପ୍ରଣାଳୀ ବିଷୟରେ ପଚାରି ବୁଝିଥିଲେ। ଏହାକୁ ଅନୁଧ୍ୟାନ କରିବା ପାଇଁ ମେଘାଳୟର ଏକ ଟିମ୍ ମଧ୍ୟ ଆସି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ବୁଲି ଦେଖିଥିଲେ। ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ବୋଲି ଟିମ୍ର ସଦସ୍ୟ କହିଛନ୍ତି।
ଟାଙ୍କିରେ ପଡ଼ିଲା ପରେ ତାପରେ ତାକୁ ଲିକ୍ୱିଡ଼ ପାଣି ପଡ଼େ, ତାପରେ ଦହି ଗୁଡ଼ କୁଣ୍ଡା ଦିଆଯାଏ, ତାପରେ ଟାଙ୍କି ଖୋଳା ହୁଏ, ତାପରେ ମାଲ ବାହାରେ। ମାଲ ବାହାରିଲା ପରେ ତାକୁ ଏଇ ଖଳାରେ ଶୁଖାଯାଏ। ମହିଳାମାନେ ନିଜେ ଘର କାମ କରିକି ବି ଏଠି ଆସିକି କାମ କରିପାରୁଛନ୍ତି, ସେ ନିଜେ ନିଜର ରୋଜଗାରକ୍ଷମ ହେଇଛନ୍ତି। ଆଉ
ସହରର ପ୍ରତ୍ୟେକ ଘରୁ ଆବର୍ଜନା କିଭଳି ପୃଥକୀକରଣ ଭାବେ ଯେଉଁ ଆବର୍ଜନା ଆମର ଏମ୍ସି ସେଣ୍ଟର ଅଛି, ଏମ୍ଆର୍ ସେଠି ଯାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଓଦା ଅଳିଆରୁ ଖତ ତିଆରି ହେଉଛି, କମ୍ପୋଷ୍ଟ ତିଆରି ହେଉଛି। ଆମେ ତାକୁ ବିଭିନ୍ନ ପ୍ରୋସେସ୍ ସେଠି ସେଣ୍ଟରକୁ ଗଲେ ଦେଖିପାରିବେ, ବିଭିନ୍ନ ପ୍ରୋସେସ୍ରେ ସେଠି ଖତ ତିଆରି ହେଉଛି। ଏମ୍ଆର୍ ପ୍ଲାଷ୍ଟିକ୍ ଜାତୀୟ ଜିନିଷ ଯାହା ବିକ୍ରି କରି ସେଠି ଯେଉଁ ଅର୍ଥ ଉପାର୍ଜନ ହେଉଛି, ସେଠି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ କାମ କରୁଛନ୍ତି, ସେଥିରୁ ତାଙ୍କର ମାସିକ ଦରମା ବା ଯାହା ପ୍ରାପ୍ୟ ଭରଣା କରାଯାଉଛି।
ପାରାଦୀପ ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଜୈବିକ ସାର ମୋ ଖତ ନାମରେ ଆଦୃତ ଲାଭ କରିଛି। ପାରାଦୀପର 2ଟି ସେଣ୍ଟରରେ ଏହି ମୋ ଖତ ବିକ୍ରି ହେଉଥିବା ବେଳେ ଏହାକୁ ଚାଷୀମାନେ ନିଜ ନିଜ ଚାଷ କାର୍ଯ୍ୟରେ ବ୍ୟବହାର କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।